ପୁଣି ଶ୍ରୀମନ୍ଦିର ଭିତର ଭିଡିଓ ହେଉଛି ଭାଇରାଲ। ମହାପ୍ରଭୁଙ୍କ ପହଣ୍ଡି ବେଳର ଭିଡିଓ ଭାଇରାଲ ହେଉଛି। 22 ପାହାଚରେ ମହାପ୍ରଭୁ ପହଣ୍ଡି ବିଜେ କରୁଥିବାରୁ ଏ ଭିଡିଓ ଭାଇରାଲ ହେଉଛି। ଏକ ଇନଷ୍ଟାଗ୍ରାମ ଆଇଡିରୁ ଭିଡିଓ ଭାଇରାଲ ହେବାରେ ଲାଗିଛି ଏବଂ ବିନୟ ଭରଦ୍ୱାଜ 10 ନାମକ ଆକାଉଣ୍ଟରୁ ଏ ଭିଡିଓ ଭାଇରାଲ ହେବା ଦେଖିବାକୁ ମିଳିଛି। ଏବଂ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଉଥିଲେ ସିଂହଦ୍ୱାର ସମୟରେ, ସେହି ସମୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏ ଭିଡିଓ ଭାଇରାଲ ହେଉଛି। ମହାପ୍ରଭୁଙ୍କର ଇଏ ପହଣ୍ଡି ଭିଡିଓ ଭାଇରାଲ କିଏ କାହାକୁ ଭାଇରାଲ କରିଛି ଏବଂ ତାକୁ ନେଇ ଏବେ ଚର୍ଚ୍ଚା ଜୋର। 22 ପାହାଚରେ ମହାପ୍ରଭୁଙ୍କର ପହଣ୍ଡି କରୁଥିବାର ଇଏ ଭିଡିଓ ଭାଇରାଲ ହେଉଛି ଏବଂ ଯେଉଁ ବ୍ୟକ୍ତି କରିଛନ୍ତି ସେ ହେଉଛନ୍ତି ବିନୟ ଭରଦ୍ୱାଜ 10 ନାମକ ଗୋଟେ ଇନଷ୍ଟାଗ୍ରାମ ଆଇଡି। ଏହି ଆଇଡିରୁ ଇଏ ଭାଇରାଲ ହେଉଛି ଭିଡିଓ ମହାପ୍ରଭୁଙ୍କର। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଏବଂ ଇଏ ଭାଇରାଲ ଭିଡିଓ କିଏ ଇଏ ବ୍ୟକ୍ତି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଆଜି ମହାପ୍ରଭୁଙ୍କର ଯୋଉ ପବିତ୍ର ଘୋଷ ଯାତ୍ରାରେ ଆଉ ଯୋଉ ଧାଡି ପହଣ୍ଡି ହୋଇଥିଲା, ସେ ଧାଡି ପହଣ୍ଡି ଦର୍ଶନ କରିବା ପାଇଁ ଯଥେଷ୍ଟ ଆଗରୁ ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଯୋଉ ଟିକେଟ କିଣିଥିଲେ, ଯାହାକି ପରିମାଣିକ ବା ପହଣ୍ଡି ଟିକେଟ ଦର୍ଶନ ବୋଲି କୁହାଯାଇଥାଏ। ତ ଏଇ କାରଣରୁ ଆମେ ଆଜି ଦେଖିଲୁ ଶ୍ରୀମନ୍ଦିର ଭିତରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଉମାନେ ପହଣ୍ଡି ଟିକେଟ କିଣିଥିଲେ, ସେମାନେ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ରହିଥିଲେ। ତ ସେମାନଙ୍କ ଭିତରୁ ଅଧିକାଂଶ ବ୍ୟକ୍ତି ନିହାତି ଭାବରେ ମୋବାଇଲ ଫୋନ ନେଇଥିବେ, ଯାହାଙ୍କ ଭିତରୁ ଗୋଟିଏ ମାତ୍ର ବର୍ତ୍ତମାନ ସୁଦ୍ଧା ନଜିର ଆସିଛି ଯେ ବିଜୟ ଭରଦ୍ୱାଜ 10 ନାମକ ଇନଷ୍ଟାଗ୍ରାମ ଆଇଡିରୁ 22/5ରୁ ମହାପ୍ରଭୁଙ୍କ ପହଣ୍ଡିର ଏ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏମିତି କେବଳ ସେ ଜଣେ ବ୍ୟକ୍ତି ନୁହନ୍ତି, ଯେହେତୁ ମୁଁ ସୂଚନା ଦଉଛି ରାଧେଶ୍ୟାମ, ହଜାର ହଜାର ବ୍ୟକ୍ତି ଆଜି ସେ ପହଣ୍ଡି ଟିକେଟ ଦର୍ଶନରେ ଥିଲେ ଏବଂ ଶୃଙ୍ଖଳିତ ଭାବରେ ସେମାନଙ୍କୁ ଯାଞ୍ଚ କରାଯାଇ ଦକ୍ଷିଣ ଦ୍ୱାର ଦେଇ ଛଡାଯାଇ ନଥିଲା। ତ ଅଧିକାଂଶ ବ୍ୟକ୍ତି ନିହାତି ଭାବରେ ମୋବାଇଲ ଫୋନ ନେଇ ଯାଇଥିବେ ଏବଂ ସେମାନେ ନିହାତି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଭିତର ବେଢାର ବିଭିନ୍ନ ଦୃଶ୍ୟ ହଉ ବା ପହଣ୍ଡିର ବିଭିନ୍ନ ଦୃଶ୍ୟ ସେମାନେ କ୍ୟାମେରା ମାଧ୍ୟମରେ କଏଦ କରିଥିବେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଭାଇରାଲ କରିବେ। ତେବେ ବଡ କଥା ହଉଛି ଯେ 220 ପ୍ଲାଟୁନ ଫୋର୍ସ ଯେତେବେଳେ ମୁତୟନ କରାଯାଉଛି, ଯେତେବେଳେ ପହଣ୍ଡି ଟିକେଟ କରିଥିବା ବ୍ୟକ୍ତିମାନେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥିଲେ, ସେମାନଙ୍କ ଉପଯୁକ୍ତ ଭାବରେ ଯାଞ୍ଚ କରାଯାଇଥିଲା ନା ନାହିଁ, ଏହା ଏକ ବଡ ବର୍ତ୍ତମାନ ପ୍ରଶ୍ନବାଚୀ। ଏବଂ ଆଜି ଦିନର ଘଟଣାକ୍ରମ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ତ୍ରୁଟି ବିଚ୍ୟୁତି ଏବଂ ଘଟଣାକ୍ରମ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆଜି ଆମେ ଦେଖିଲେ ମହାପ୍ରଭୁ ବିନା ଟାହିଆରେ ଶ୍ରୀମନ୍ଦିର ଭିତରୁ ବାହାରିଲେ, ରଥାରୂଢ ହେଲେ, ତାପରେ ଯେଉଁଭଳି ଭାବରେ ଠେଲାପେଲା ହୋଇ ଦୁଇ ଜଣ ଭକ୍ତଙ୍କର ମୃତ୍ୟୁ ଘଟିଲା। ତା ପରବର୍ତ୍ତୀ ଅବସ୍ଥା ଆପଣ ଜାଣିଛନ୍ତି, ନନ୍ଦିଘୋଷ ରଥ କେହି ହାତ ମଧ୍ୟ ଗଡ଼ିଲା ନାହିଁ। ଇଏ ଚତୁର୍ଥ ଘଟଣା ବୋଲି କହିପାରିବା ଆଜି ଦିନର ଯେ ମହାପ୍ରଭୁଙ୍କର
କିନ୍ତୁ ଇଏ ଲଗାତାର ଭାବରେ ଇଏ ବିଶୃଙ୍ଖଳା ହେଉଛି କେମିତି ଶୈଳେନ୍ଦ୍ର, ଯେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ହିଡେନ୍ କ୍ୟାମେରା ମାଧ୍ୟମରେ ପହଞ୍ଚି ଯାଉଥିଲେ ଭକ୍ତ ଭିତରକୁ ଏବଂ ବର୍ତ୍ତମାନ ଏକାଧିକ ଚେକିଂ ପଏଣ୍ଟ ସତ୍ତ୍ୱେ ଇଏ ହେଉଛି କେମିତି ସମ୍ଭବ? ବୋଧହୁଏ ଆଜିର ଭିଡ଼ର କେହି ଫାଇଦା ନେଉଛନ୍ତି ନା କୌଣସି ପ୍ରକାର ଚେକିଂରେ ଢିଲା, ଆହୁରି କ'ଣ ଦୃଢ଼ ହେବା ଦରକାର କି?
ଦେଖନ୍ତୁ ରାଜେଶ, ଆଜିର ଆପଣ ଜାଣିଛନ୍ତି ପହଣ୍ଡି ଯୋଉ ଦର୍ଶନ କରିବା ପାଇଁ କୌଣସି ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କୁ ସେ ସୁଯୋଗ ନଥାଏ। ଯୋଉମାନେ କେବଳ ପହଣ୍ଡି ଟିକେଟ ପୂର୍ବରୁ କିଣିଥାନ୍ତି, ସେମାନେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ଯେତେବେଳେ ଜଗନ୍ନାଥ ଟେମ୍ପୁଲ ପୋଲିସ ରହିଛନ୍ତି, ଆଉ ଓଡ଼ିଶା ପୋଲିସ ରହିଛନ୍ତି, ସଶସ୍ତ୍ର ପୋଲିସ ସୁରକ୍ଷା ବାହିନୀ ବିଭିନ୍ନ ସଂସ୍ଥାର ନିୟୋଜିତ ଥିଲେ, ଏନ୍ଏସସି କମାଣ୍ଡୋ ଯେତେବେଳେ ନିୟୋଜିତ ଅଛନ୍ତି, ସେତେବେଳେ ଯଦି ଅଧିକାଂଶ ବ୍ୟକ୍ତି, ଯଦି ଆମେ କହିପାରିବା ଇଏ ମାତ୍ର ଗୋଟିଏ ମାତ୍ର ଦୃଷ୍ଟାନ୍ତ ବୋଲି ଏବେ ସାମ୍ନାକୁ ଆସିଛି। ଯଦି ବିଜୟ ଭରଦ୍ୱାଜ 10 ନାମକ ଇନଷ୍ଟାଗ୍ରାମ ଆଇଡିରେ ଏଭଳି ଶ୍ରୀମନ୍ଦିର ଭିତରର ପହଣ୍ଡିର ଭିଡିଓ ଭାଇରାଲ ହୋଇପାରୁଛି, ତେବେ ଏଭଳି ଅନେକ ବ୍ୟକ୍ତି ମୋବାଇଲ ଚୋରାରେ ନେଇଥିବେ। ସେମାନଙ୍କୁ କାହିଁକି ଉପଯୁକ୍ତ ଭାବେ ସେ ସମୟରେ ଯାଞ୍ଚ କରାଗଲା ନାହିଁ, କେତେ ସଂଖ୍ୟାରେ ମୋବାଇଲ ଯାଇଛି ଶ୍ରୀମନ୍ଦିର ଭିତରକୁ ତା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ତ ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି ଯେ ଯୋଉ ପହଣ୍ଡି ଟିକେଟ ଯୋଉମାନେ ଦର୍ଶନାର୍ଥୀ କରିକିରି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥିଲେ, ସେମାନଙ୍କୁ ଉପଯୁକ୍ତ ଭାବେ ଯାଞ୍ଚ କରାଯାଇ ନାହିଁ। ରାଧେଶ୍ୟାମ।
ଓକେ, ତ ଯାଞ୍ଚ କରାଯିବ କି? ଗୁରୁତର କିଭଳି, ଏହାକୁ କେମିତି ଗୁରୁତର ସହିତ ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ତ ଘଟଣାଟି ସାମ୍ନାକୁ ଆସିଛି, ଯେହେତୁ ବଡ କାର୍ଯ୍ୟ ବର୍ତ୍ତମାନ ରହିଛି, ତିନି ରଥ ବର୍ତ୍ତମାନ ବଡ ଦାଣ୍ଡରେ ରହିଛନ୍ତି। ଆସନ୍ତାକାଲି ସକାଳ 9:30ରେ ତିନି ରଥକୁ ଟାଣି ନିଆଯିବ। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ଆ ଉପରେ କିଭଳି ପଦକ୍ଷେପ ନେଉଛି ନା ନିଜ ଆଡୁ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ସମସ୍ତଙ୍କର ଯେହେତୁ ଏବେ ଫୋକସ ରହିଛି ରଥ ଟଣା ଉପରେ, ଆସନ୍ତାକାଲି ତିନି ରଥ ଟଣାଯିବ। ତ ପରବର୍ତ୍ତୀ ସମୟରେ ଆମେ ଅପେକ୍ଷା କରିବା ଯେ ଶ୍ରୀମନ୍ଦିର ପ୍ରଶାସନ ବା ପୋଲିସ ପ୍ରଶାସନ କିଭଳି
ତ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ, କାରଣ ହେଉଛି ଶ୍ରୀମନ୍ଦିରର ଭିତର ଭିଡିଓ ଭାଇରାଲ ହେଉଛି। ପୁଣି ଥରେ ଏଭଳି ଭିଡିଓ ଭାଇରାଲ କରାଯାଇଛି। ମହାପ୍ରଭୁଙ୍କର ଏ ପହଣ୍ଡି ବେଳର ଏ ଭିଡିଓ ଭାଇରାଲ ହୋଇଛି। 22 ପାହାଚରେ ମହାପ୍ରଭୁ ପହଣ୍ଡି କରୁଥିବା ଏ ଦୃଶ୍ୟ ଭାଇରାଲ କରୁଛନ୍ତି ଜଣେ ବ୍ୟକ୍ତି। ଏକ ଇନଷ୍ଟାଗ୍ରାମରୁ ଭିଡିଓ ଭାଇରାଲ ହୋଇଛି। ଏକ ଆଇଡି ଏବଂ ଯେଉଁ ଆଇଡି ହେଉଛି ବିନୟ ଭରଦ୍ୱାଜ 10, ଇଏ ଏଭଳି ଗୋଟିଏ ଆକାଉଣ୍ଟରୁ ଏ ଭାଇରାଲ ହେଉଛି ଭିଡିଓ। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।